ଭୂମି ସମ୍ମାନରେ ସମ୍ମାନିତ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କଲା ବ୍ଲକ ଉପାଧ୍ୟକ୍ଷ ଫୋରମ୍। ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ସମ୍ମାନଜନକ ଭୂମି ସମ୍ମାନରେ ସମ୍ମାନିତ ହେବା ସହିତ ରାଷ୍ଟ୍ରପତିଙ୍କଠାରୁ ମେଡାଲ ଗ୍ରହଣ କରିଥିବା ବେଳେ ତାଙ୍କୁ ଆଜି ଜିଲ୍ଲାର ସମସ୍ତ ଉପାଧ୍ୟକ୍ଷ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ଜମି ଜମା ସଂକ୍ରାନ୍ତୀୟ ତଥ୍ୟ କମ୍ପ୍ୟୁଟରୀକରଣ କରିବାରେ ଦେଶରେ ଅଗ୍ରଣୀ ସ୍ଥାନ ଅଧିକାର କରିଥିବା ହେତୁ ଗତ ସପ୍ତାହରେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଏହି ଗୌରବ ସମ୍ମାନିତ ହୋଇଥିଲେ। ଆଜି ପୂର୍ବାହ୍ନରେ ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଳକର, ସିନାପାଲି ଉପାଧ୍ୟକ୍ଷା ମୀନା ଘିବେଲା, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ଓ ବୋଡେନ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତା ମାଝୀ ପ୍ରମୁଖ ଜିଲ୍ଲାପାଳ ଶ୍ରୀଯୁକ୍ତ ସାଏଙ୍କୁ ଭେଟି ଉତ୍ତରୀୟ ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ଜିଲ୍ଲାର ବିକାଶ ପାଇଁ ତାଙ୍କ ସହିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।